ଧାନ ଉଠାଣ ନେଇ ସମବାୟ ମନ୍ତ୍ରୀଙ୍କର ବିବାଦୀୟ ବୟାନ। ବିଲାତି ଅଧିକ ହେଲେ ରାସ୍ତାରେ ଫୋପାଡ଼ି ଦିଅନ୍ତି, କ୍ଷୀର ଅଧିକ ହେଲେ ଢାଳି ଦିଅନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଚଳିତ ବର୍ଷ ଧାନ ଚାଷ ଅଧିକ ହୋଇଛି, ଏଥର ଫସଲ ବି ଭଲ ହୋଇଛି, ପାଗ ବି ଭଲ ରହିଲା। ସରକାର କେତେ ଧାନ କିଣିବେ? ମିଲର୍ସଙ୍କ ପାଖରେ ଷ୍ଟୋରେଜ୍ କ୍ୟାପାସିଟି ଯେତିକି ଥିଲା ସେତିକି ଧାନ ରହିଯାଇଛି। ଯେତେ ଯେତେ ଖାଲି ହେଉଛି ସେତିକି ସେତିକି ଧାନ ଉଠୁଛି। ସମସ୍ତଙ୍କର ଧାନ ଉଠିବ, ସମୟ ଅବଧି ସରିଲେ ବି ତାକୁ ବୃଦ୍ଧି କରାଯିବ। ଏ ବର୍ଷ ପ୍ରବଳ ଧାନ ହୋଇଛି। ପ୍ରତି ପଞ୍ଚାୟତରେ ମଣ୍ଡି ତିଆରି ହୋଇ ଷ୍ଟୋର କରାଯିବ, ସରକାର ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ବିରୋଧୀ ପ୍ରସଙ୍ଗ କଲେ ଉତ୍ତର ରେଡି ହୋଇ ରହିଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରତାପ ବଳସାମନ୍ତ।
ମିଲରଙ୍କ ପାଖରେ ଜାଗା ଷ୍ଟୋରେଜ୍ କାପାସିଟି ତାଙ୍କର ଯେତିକି ଥିଲା ଧାନ ସେତିକି ରହିଯାଇଛି, ଆଉ ଚାଉଳ କିଛି ରହିଯାଇଛି ଯେଉଁଟା ଉଠି ପାରୁନାହିଁ, ସ୍ଲୋରେ ଉଠୁଛି। ଯେତିକି ଯେତିକି ଖାଲି ହେଉଛି ସେ ସେତିକି ସେତିକି ଧାନ ନେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଏ ବର୍ଷ ପ୍ରୋବ୍ଲେମଟା ହେଇଛି କ'ଣ, ପ୍ରବଳ ଧାନ ଆପଣଙ୍କର ମାନେ ଅନାବଦୀ ଗୋଚର ଗୋଦାଣ୍ଡି ଯୁଆଡ଼େ ପାଇଲେ ଧାନ ସବୁ ଚାଷ କଲେ। ଏମିତି ବି ପରିସ୍ଥିତି ହେଲା, ଭଗବାନ ପ୍ରକୃତିର ମାନେ ଖରା ଯେତିକି ହେଲା, ବର୍ଷା ସେତିକି ହେଲା, ପବନ ନାହିଁ, କିଛି ନାହିଁ, ତେଣୁ ଫସଲ ବି ଆମଦାନୀ ବି ଜୋର ହେଇଛି। ସେଥିପାଇଁ ଏତେ ଜିନିଷ ହେଲା ବେଳକୁ କରିବେ କ'ଣ? ଆପଣ ମଝିରେ ମଝିରେ ଦେଖୁଥିବେ ଟମାଟୋ ନା ଲୋକ ଆଣିକି ରାସ୍ତାରେ ଢାଳି ଦିଅନ୍ତି, କ୍ଷୀର ଢାଳି ଦେଉଛନ୍ତି। ଅତ୍ୟଧିକ ହେଲେ କିଣିବ କିଏ, ନେବ କିଏ? ଏଥର ସେ ଅସୁବିଧାଟି ସେଠି ଅଛି। 100ଟା ମଣ୍ଡି ଗୋଡାଉନ୍ ତିଆରି ହେବ, ଯେଉଁ ମଡ଼େଲ ମଣ୍ଡି 38ଟା ଆମର ଟେଣ୍ଡର ହେଇକି OBCC ଆମେ ଅଲରେଡ଼ି 312 କୋଟି ଟଙ୍କା ଦେଇଦେଇଛୁ, ସେ କାମ ଆରମ୍ଭ ହେଇଗଲାଣି। ଆଉ 62 ମଣ୍ଡି ମଧ୍ୟ ତିଆରି ହେବ। ତାପରେ ପ୍ରତି ପଞ୍ଚାୟତରେ ମଣ୍ଡି ତିଆରି ହେଇକି ଷ୍ଟୋର ତିଆରି ହେବ। ଷ୍ଟୋରେଜ୍ ପାଇଁ ତା ପାଇଁ ଗୋଟେ 5 ଏକର 10 ଏକର ଜାଗା ଆମେ ଯେଉଁଠି ବଡ଼ ବଡ଼ ଜାଗା ଅଛି ସେଠି ମଡ଼େଲ ମଣ୍ଡି ତିଆରି କରିବୁ।